ଧାର୍ମିକ ସ୍ୱତନ୍ତ୍ରତା ନେଇ ଆମେରିକୀୟ ରିପୋର୍ଟକୁ ଖାରଜ କଲା ଭାରତ। ବୈଦେଶିକ ମନ୍ତ୍ରଣାଳୟର ଜବାବ, ଦେଶରେ ନାଗରିକ ସାମ୍ବିଧାନିକ ବ୍ୟବସ୍ଥାରେ ସୁରକ୍ଷିତ, ଅନ୍ୟ କାହାର ମତାମତ ଗୁରୁତ୍ୱହୀନ। ବିଏସ୍ପି ମୁଖ୍ୟ ମାୟାବତୀଙ୍କ ପରିବାର ପ୍ରୀତି, ସାଂଗଠନିକ ପଦପଦବୀରେ ଆତ୍ମୀୟଙ୍କୁ ଗୁରୁତ୍ୱ। ଭାଇ ଆନନ୍ଦ କୁମାର ହେଲେ ଦଳର ଉପସଭାପତି, 24 ବର୍ଷୀୟ ପୁତୁରା ଆକାଶ ଆନନ୍ଦ ରାଷ୍ଟ୍ରୀୟ ସଂଯୋଜକ। ଅଶ୍ୱିନୀଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ଥମୁନି ରାଜନୀତି। ବିଜେଡି ବିଜେପିକୁ କଂଗ୍ରେସର ଟାର୍ଗେଟ। ରାଜ୍ୟ ନୁହେଁ, ନିଜ ସ୍ୱାର୍ଥ ପାଇଁ ସବୁ ଖେଳ। ବିଜେଡିର ଜବାବ, ଆତ୍ମସମୀକ୍ଷା କରୁ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିକାଶ ପାଇଁ ବୁଝାମଣା। ରାଜସ୍ଥାନର ବାଡ଼ମେରରେ ଅଭାବନୀୟ ଘଟଣା। ମଞ୍ଚ ଭୁଶୁଡ଼ି 14 ମୃତ, 50ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଆହତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆୟୁର୍ବେଦ ରସାୟନର ପ୍ରୟୋଗଶାଳା ଶ୍ରୀମନ୍ଦିର। ଅଣସର ଘରେ ପଞ୍ଚକର୍ମରେ ଚାଲିଛି ଶ୍ରୀଜୀଉଙ୍କ ଚିକିତ୍ସା। ଫୁଲୁରି ତେଲ ଲାଗି ପରେ କମୁଛି ଉତ୍ତାପ। ଆଗକୁ ଓଷୁଅ ଲାଗି।